ହିସାବେ ତ ଇଏ ତାର ୱାଇଫ୍ ହବନି। ଯାକୁ ଯଦି ବି ସିନ୍ଦୁର ପିନ୍ଧିବେ, ସେ ତ ତାର ରଖେଲ।
ବାହାବେଦିରୁ ପୋଲିସ ବରକୁ ଘୋଷାଡ଼ି ନେଲା। ହାତରେ ହାତଗଣ୍ଠି ନୁହେଁ, ପଡ଼ିଲା ହାତକଡ଼ି। ବିବାହ ବେଦିରୁ ସିଧା ଗଲା ଜେଲର ୪କାନ୍ଥ ଭିତରକୁ। ହଁ ଆଜ୍ଞା, ଚାଲିଥିଲା ବାହାଘର, ବର ବି ପୁରା ଖୁସି ଥିଲା। ବ୍ରାହ୍ମଣର ମନ୍ତ୍ର ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ବୋଲା ଚାଲିଥିଲା। ହେଲେ ହାତ ଗଣ୍ଠି ପଡ଼ିବା ପୂର୍ବରୁ କିଛି ଏମିତି ହୋଇଗଲା। ହଠାତ୍ ପହଞ୍ଚିଥିଲା ପୋଲିସ, ବାହାଘରକୁ ବନ୍ଦ କରିଥିଲା। ବରକୁ ବେଦି ଉପରୁ ଉଠାଇ ଆଣି ହାତରେ ହାତକଡ଼ି ପକାଇ ଥାନାକୁ ଟାଣି ଟାଣି ନେଇଗଲା। ଯେତେ ଛାଡ଼ିବାକୁ କହିଥିଲେ ସୁଦ୍ଧା ପୋଲିସ ଛାଡ଼ି ନଥିଲା। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଭୁବନେଶ୍ୱର ରାଜଭବନ ପଛପାର୍ଶ୍ୱ ରାଧାକୃଷ୍ଣ ମନ୍ଦିର ପରିସରରେ। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଆପଣମାନେ ଭାବୁଥିବେ ପୋଲିସ ବରକୁ ବାନ୍ଧିନେଲା ଠିକ୍ ଅଛି, ହେଲେ ଏ ମହିଳା ଜଣକ କିଏ ଯିଏ ବରକୁ ବେଦି ଉପରେ ହିଁ ଟଣାଟଣି କରୁଛି, ବାହାଘରକୁ ବନ୍ଦ କରୁଛି? ତେବେ ଆମେ ଯାହା କହିବାକୁ ଯାଉଛୁ ତାହାକୁ ଆପଣ ଶୁଣିଲେ ପରେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ବର ଜଣକ ହେଉଛନ୍ତି ଜିତେନ୍ଦ୍ର ସ୍ୱାଇଁ। ପେଶାରେ ହେଉଛନ୍ତି ଜଣେ ଡ୍ରାଇଭର। ଆଉ ତାଙ୍କର କଳାକାରନାମା ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ଜିତେନ୍ଦ୍ର 2009 ମସିହାରେ କୋଲକାତା ଯାଇଥିଲେ। ସେଠାରେ କିଛିଦିନ ରହିବା ଭିତରେ ରୋମା ନାମକ ଜଣେ ଯୁବତୀଙ୍କ ସହ ତାଙ୍କର ଦେଖା ହୋଇଥିଲା। ଜିତେନ୍ଦ୍ର ରୋମାଙ୍କୁ ଅନାଥ କହି ସମ୍ପର୍କ ସ୍ଥାପନ କରିଥିଲା। ଆଉ ଏହାପରେ ପ୍ରଥମେ ପ୍ରେମ ହୋଇଥିଲା, ତାପରେ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ଏକାଠି 4 ବର୍ଷ କୋଲକାତାରେ ରହିଲେ। ହେଲେ ଦିନଟିଏ ବି ରୋମାଙ୍କୁ ଭୁବନେଶ୍ୱର ଆଣିନାହାନ୍ତି। ନିଜେ ଆସୁଥିଲେ ସୁଦ୍ଧା ରୋମାଙ୍କୁ ଆଣୁନଥିଲେ, ଯାହାକୁ ନେଇ କଳହ ଲାଗି ରହିଥିଲା। ତେବେ 2019ରେ ରୋମା ଜାଣିବାକୁ ପାଇଥିଲେ କି ଜିତେନ୍ଦ୍ରଙ୍କ ପରିବାର ରହିଛି। ତେବେ ଏନେଇ ରୋମା ଯେତେବେଳେ ଜିତେନ୍ଦ୍ରଙ୍କୁ ପଚାରିଥିଲେ, ଜିତେନ୍ଦ୍ର ତାଙ୍କୁ ସିଧା ସିଧା ମନା କରିଦେଇଥିଲେ। ଆଉ କଲିକତା ଛାଡ଼ି ଭୁବନେଶ୍ୱର ପଳାଇ ଆସିଥିଲେ। ରୋମାଙ୍କ ଫୋନ୍ ମଧ୍ୟ ଉଠାଉନଥିଲେ। କିନ୍ତୁ କିଛିଦିନ ତଳେ ରୋମା ଖବର ପାଇଥିଲେ କି ଜିତେନ୍ଦ୍ର ବାହା ହେବାକୁ ଯାଉଛନ୍ତି। ଆଉ ବେଦୀ ଉପରେ ଚାଲିଥିଲା ବାହାଘର। ବାହାଘର ସମୟରେ ରୋମା ପହଞ୍ଚିଲା ପରେ ଆରମ୍ଭ ହୋଇଥିଲା ଏମିତି କିଛି ପରିସ୍ଥିତି।
କଣ ହେଇଛି ବୁଝିବା।
ହଠାତ୍ ବେଦୀ ଉପରେ ମହିଳା ଜଣକ ବରକୁ ଟାଣି ଆଣି କହୁଛନ୍ତି, ଏ ହେଉଛନ୍ତି ମୋ ସ୍ୱାମୀ, ମୋତେ 2009ରେ କୋର୍ଟ ମ୍ୟାରେଜ କରିଛି, ଏବେ ପୁଣି ଦ୍ୱିତୀୟ ବିବାହ କରିବାକୁ ଯାଉଛି। ଯାହାପରେ ଘଟଣା ବରପକ୍ଷ ଏବଂ କନ୍ୟା ପକ୍ଷଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଏମିତି ପରିସ୍ଥିତି ହୋଇଥିଲା କି ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ଯାହାପରେ ଘଟଣାସ୍ଥଳରେ ମହିଳା ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ବର ଜିତେନ୍ଦ୍ରକୁ ଥାନାକୁ ନେଇଥିଲେ। ସେପଟେ ଯଦି ଦେଖିବା, ବରପକ୍ଷ ପ୍ରଥମେ ବିବାହକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଯେ ମହିଳା ଜଣକ ମିଛ ସାର୍ଟିଫିକେଟ୍ ଆଣି ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।